ସମସ୍ତେ ମିଶି ମୋ ସ୍ୱାମୀଙ୍କୁ ଖୋଜି ଆଣ। ସମସ୍ତେ ମିଶି ମୋ ସ୍ୱାମୀଙ୍କୁ ଖୋଜି ଆଣ। ଲିଲିମଣି ଟୁଡୁ।
କ'ଣ ହେଇଛି? କୁଆଡ଼େ ଆସିଥିଲେ?
ମୋ ସ୍ୱାମୀ ନିଖୋଜ ଅଛନ୍ତି, ସେଇଥିପାଇଁ ମୁଁ ଆସିଥିଲି ଉଦଳା ଥାନାକୁ ଏଫଆଇଆର୍ ଦେବା ପାଇଁ।
କେମିତି କ'ଣ, କେବେଠାରୁ?
ଶୁକ୍ରବାର ରାତି 8ଟା ବେଳେ ସେ ବାହାରିଛନ୍ତି ସାଇକେଲ ଧରିକି ଘରୁ ଆଜ୍ଞା। ତାପରେ ଆମେ ଖୋଜାଖୋଜି କଲୁ, ଖୋଜାଖୋଜି କାଲି ଯାଇଥିଲୁ ଆମେ ଫାଣ୍ଡିକୁ।
ପାଇଲେନି?
ନା।
ଆଚ୍ଛା, ବନ୍ଧୁବାନ୍ଧବ?
ବନ୍ଧୁବାନ୍ଧବ ଚାରିଆଡ଼େ ମୁଁ ଖୋଜି ସାରିଲୁଣି, ପାଇଲୁନି ତାଙ୍କୁ। ଶେଷରେ ଆସିଛୁ ଉଦଳା ଥାନାକୁ।
ଆଚ୍ଛା, ଆପଣଙ୍କ ସ୍ୱାମୀ କେମିତିକା?
ମୋ ସ୍ୱାମୀ ଭଲ।
ଆଚ୍ଛା, ଘରୁ କହିକି ଯାଇଛନ୍ତି କୁଆଡ଼େ ଯାଇଥିଲେ?
ନା, ସେମିତି କିଛି କହିନାହାନ୍ତି।
ଆଉ କେମିତି କ'ଣ ଘରୁ ଯାଇଛନ୍ତି?
ସେମିତି ସେ ସାଇକେଲ ଧରିକି ବାହାରି ଗଲେଣି।
କିଛି କହିନାହାନ୍ତି?
ନା, ସେ ସେମିତି କିଛି କହିନାହାନ୍ତି।
ଆଚ୍ଛା, କାହାର ସହିତ ଶତ୍ରୁତା କ'ଣ?
ନା, ସେମିତି କିଛି ନୁହେଁ, କାହା ସାଙ୍ଗରେ ଝଗଡ଼ାଝାଟି କରନ୍ତି ନାହିଁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ସମସ୍ତେ ମିଶି ମୋ ସ୍ୱାମୀଙ୍କୁ ଖୋଜି ଆଣ।
ଆଜ୍ଞା, ବାପା ଗତ ଶୁକ୍ରବାର ଦିନଠାରୁ ଘରେ ନାହାନ୍ତି, ସେ ମିସିଂ ଅଛନ୍ତି ତାଙ୍କର। ଆଉ ସେଇ ନେଇ କମ୍ପ୍ଲେନ୍ ଦେବାକୁ ଆସିଥିଲେ ଏଠି ଆମେ।
ଆଚ୍ଛା, କ'ଣ କେମିତି ମିସିଂ ହେଲେ?
ସେ ମା ତାଙ୍କ ସ୍କୁଲରେ ୱାର୍ଡ଼େନ୍ ଅଛନ୍ତି, ସେ ସେଠି ଆଉ ଘରେ ଯିବା ଆସିବା କରନ୍ତି। ଆଉ ସେଇଦିନ ମୋ ଜାଣିବାରେ, ମୁଁ ତ ମାମୁଁ ଘରେ ରୁହେ, ସେ ସ୍କୁଲରୁ ସନ୍ଧ୍ୟା 7ଟା 6-7 ବେଳେ ଘରୁ ଆସିଲେ। ଏ ଘରୁ ଆସି ସେଠୁ 8ଟା ବେଳେ ଗଲେ। 8ଟା ବେଳେ ସେଇ ଯିବାରୁ ଆଉ ତ ଆମେ ପାଇନେ। ତା ପରଦିନ ଯେତେବେଳେ ମୋତେ ଜଣେଇଲେ କି ଏମିତି, ମୁଁ ତ ମାମୁଁ ଘରେ ରୁହେ, ସେ ମୋତେ ଫୋନ୍ କରି ଜଣେଇଲେ ନା ବାପା ଏମିତି ନାହାନ୍ତି। ଆଉ ଦେଇ ଫୋନ୍ ଫାନ୍ କଲା ଦୋଷରୁ ଯେତେବେଳେ ମିଳିଲାନି, ତାପରେ ଫାଣ୍ଡିକୁ ଯାଇଥିଲେ।
ପାଇଲେନି?
ନା, ଫାଣ୍ଡିକୁ ଯାଇଥିଲେ ଦେଇକି ତାପରେ ଏଠି ଆମେ ଉଦଳା ଥାନାକୁ ଆସିକି କମ୍ପ୍ଲେନ୍ ଦେଇଛୁ।
ଆଚ୍ଛା, ବାପା କେମିତିକା ଲୋକ?
ବାପା ସେ 5 ଫୁଟ 5 ଇଞ୍ଚର ହାଇଟ୍, 50 ବର୍ଷ ବୟସ, ଆଉ ସଫା କଲର୍, ଧଳା କଲର୍ ଆଉ।
ବାପାଙ୍କର କାହା ସହିତ ଝଗଡ଼ା ପାଟି?
ନା, ସେମିତି କିଛି, ଶାନ୍ତଶିଷ୍ଟ ଲୋକ, କିଛି ଝଗଡ଼ା।
ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ କରିବାରେ ସେ ଘରର କିଛି କଳହ ନେଇ ହେଇଥିବେ ନା ଆଉ କିଛି। ମୁଁ ତ ପ୍ରାୟତଃ ମୋର ମାମୁଁ ଘରେ ରୁହେ।